ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ଆଜି ଆମେ କ୍ଲାସ୍ 10 ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପାଞ୍ଚଟା ପାଠ ସରିଯାଇଥିଲା। ତ ସେସବୁ ଭିଡ଼ିଓ ଗୁଡ଼ିକ ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ସେସବୁର ଆଜି ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜି ଆମେ କିଛି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ପୁଣି ନେକ୍ସଟ କ୍ଲାସ୍ରେ ପୁଣି କିଛି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପିଲାମାନେ କହୁଥିଲେ ଯେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କେମିତି ଲେଖାଯିବ, କ'ଣ କରାଯିବ। ତ ସେଇ ଲଙ୍ଗ କୋଶ୍ଚିନ୍ ଆଜି ଆମେ ତିନି ଚାରୋଟି ଆଲୋଚନା କରିବା, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆହୁରି ତିନି ଚାରୋଟି ଆଲୋଚନା କରିବା। ତ ଏମିତି କରି ତ ପ୍ରଥମ ଅଧ୍ୟାୟରେ ଯେଉଁ ଛଅଟି ପାଠ ଅଛି, ତ ସେ ସବୁରେ ଆମେ ଲଙ୍ଗ କୋଶ୍ଚିନ୍ ଶେଷ କରିବା। ତ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖ ଏବଂ ଏହାର ନୋଟ୍ ଗୁଡ଼ିକ ସ୍କ୍ରିନସଟ୍ ନେଇଯାଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଚ୍ୟାନେଲଟିକୁ ସେୟାର କର। ଚାଲ ଦେଖିବା ଆଜି କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଯେ ଅସହଯୋଗ ଆନ୍ଦୋଳନ ଯେଉଁ ହେଇଥିଲା, ଏହାର କାର୍ଯ୍ୟକ୍ରମ ଗୁଡ଼ିକ ଉଲ୍ଲେଖ କର। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାର ପ୍ରଥମେ ସ୍କ୍ରିନସଟ୍ ନେଇଯାଅ, ଲେଖିପାରିବ ବି ହେଲା। ତ କ'ଣ କହିଛି ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଉଲ୍ଲେଖ କର। କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା ଅସହଯୋଗ ଆନ୍ଦୋଳନ ପାଇଁ, ତ ସେଇ ସବୁ ଗୁଡ଼ିକ ଏଇଟା ଆମର ପରୀକ୍ଷାରେ ବି ପଡ଼ିଛି କେତେଥର। ତ ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ କରାଯିବ। କ'ଣ କହିଲା ଫାର୍ଷ୍ଟ ପଏଣ୍ଟ ନା 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଆଉ କ'ଣ ସରକାରୀ ଉତ୍ସବକୁ ବର୍ଜନ କରାଯିବ। ଏଇଟା ହେଲା ପ୍ରଥମ କାର୍ଯ୍ୟକ୍ରମ, ମନ ଦେଇ ଶୁଣିଥାଅ। ଦ୍ୱିତୀୟରେ ଆସିଲା କ'ଣ ନା ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ କରାଯିବ। ଯେତେ ସବୁ ସରକାରୀ ଉପାଧି ମିଳିଛି, ଯେମିତିକି ଆମର ମହାତ୍ମା ଗାନ୍ଧୀଙ୍କୁ ମିଳିଥିଲା, ରବୀନ୍ଦ୍ରନାଥ ଠାକୁରଙ୍କୁ ମିଳିଥିଲା, ତ ଯେ ସବୁ ସରକାରୀ ଉପାଧି ଗୁଡ଼ିକୁ ଆମେ କ'ଣ କରିବା? ଫେରସ୍ତ କରିଦେବା। ତ ସମସ୍ତ ପ୍ରକାର ସରକାରୀ ଉପାଧିକୁ କ'ଣ କରାଯିବ? ଫେରସ୍ତ କରାଯିବ। ଆଉ ଏବଂ ସରକାରୀ ପଦବୀରୁ ଇସ୍ତଫା ଦିଆଯିବ ବା ସରକାରୀ ଚାକିରି, ସରକାରୀ ପଦବୀକୁ ସେମାନେ ଇସ୍ତଫା ଦେଇଦେବେ। ଥାର୍ଡରେ ଆସିଲା ଆଇନଜୀବୀଙ୍କ ଦ୍ୱାରା କୋର୍ଟ ବର୍ଜନ କରାଯିବ। କ'ଣ କରାଯିବ? ଆଇନଜୀବୀଙ୍କ ଦ୍ୱାରା କୋର୍ଟ ବା ବିଚାରାଳୟ ବି ଆମେ କହିପାରିବା। ତ ଆଇନଜୀବୀମାନେ, ଯେଉଁ ଓକିଲମାନେ କୋର୍ଟକୁ ଯାଉଥିଲେ, ସେ କୋର୍ଟ ବର୍ଜନ କରାଯିବ ଏବଂ ସେମାନେ ଗରିବ ଲୋକଙ୍କ ପାଇଁ ଘରେ ରହିକି ହିଁ ଫଇସଲା କାମ କରିବେ ବା ଏଇ କୋର୍ଟର କାମ ତାକୁ ଘରେ ରହିକି ହିଁ କରିବେ। ତାପରେ ଛାତ୍ରମାନଙ୍କ ଦ୍ୱାରା ବିଦ୍ୟାଳୟ, ମହାବିଦ୍ୟାଳୟ ବର୍ଜନ କରାଯିବ। କ'ଣ କରାଯିବ? ଛାତ୍ରମାନେ ସ୍କୁଲ, ସରକାରୀ ସ୍କୁଲ ଏବଂ ସରକାରୀ କଲେଜକୁ କ'ଣ କରିବେ? ବର୍ଜନ କରିଦେବେ। ଫୋର୍ଥ ପଏଣ୍ଟ ଆସିଲା ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗାକୁ ବର୍ଜନ କରାଯିବ। ମନ ଦେଇ ଶୁଣୁଥାଅ। ଫୋର୍ଥ ପଏଣ୍ଟରେ କ'ଣ କହୁଛି ନା ବିଦେଶୀ ଦ୍ରବ୍ୟ, ଯେତେ ସବୁ ବିଦେଶୀ ଦ୍ରବ୍ୟ ଥିଲା ଏବଂ ବିଦେଶୀ ଲୁଗା, ବସ୍ତ୍ର, ବିଦେଶୀ ଯେତେ ସବୁ ଜିନିଷ ଆସୁଥିଲା, ସେ ସବୁକୁ ବର୍ଜନ କରାଯିବ ବା କେହି କିଣିବେ ନାହିଁ। ଏହା ଥିଲା ଅସହଯୋଗ ଆନ୍ଦୋଳନ ଆଉ ଏକ କାର୍ଯ୍ୟକ୍ରମ। ଖଦିର ପ୍ରଚାର ବସିବ, ପ୍ରସାର ହେବ, ହେଲା। ଖଦି ଆଉ ଗ୍ରାମୋଦ୍ୟୋଗର ପ୍ରସାର ଏବଂ ପ୍ରଚାର କରାଯିବ ବା ହାତରେ ତିଆରି କରି ଲୋକମାନେ ସେଇ ଡ୍ରେସକୁ ହିଁ ପିନ୍ଧିବେ। ତାପରେ 5 ନମ୍ବର ଆସିଲା କ'ଣ ନା ହିନ୍ଦୁ ମୁସଲିମ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହେବ। ତ ସେଇ ସମୟରେ ବ୍ରିଟିଶ କ'ଣ କରୁଥିଲା ନା ହିନ୍ଦୁ ମୁସଲିମ ମାନଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ତ ସେଇ ହିନ୍ଦୁ ମୁସଲିମ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ ଅସହଯୋଗ ଆନ୍ଦୋଳନରେ ବା ଆନ୍ଦୋଳନର କାର୍ଯ୍ୟକ୍ରମ ଭାବେ କରାଯାଇଥିଲା। ଏବଂ ଅସ୍ପୃଶ୍ୟତାର ନିରାକରଣ କରାଯିବ ବା ଯେଉଁଟା କୁହାଯାଏ ଛୁଆଁ ଅଛୁଆଁ ଭେଦଭାବ, ସେଇଟାକୁ ଦୂର କରାଯିବ ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯିବ। କ'ଣ କରାଯିବ? ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଇ ଭାରତରେ ଥିବା ଲୋକମାନଙ୍କୁ ବା ପିଲାମାନଙ୍କୁ ଦେଶର କିପରି ଉନ୍ନତି କରିବ ବା ଦେଶର କିପରି ଆନ୍ଦୋଳନଟାକୁ ଆମେ ଆଗକୁ ନେବା ଏବଂ ସେମାନଙ୍କୁ କିପରି ପାଠ ପଢ଼ାଯିବ, ସେଇ ଉପରେ ଶିକ୍ଷା ଦିଆଯିବ ବା ଜାତୀୟତା ପ୍ରତି ତାଙ୍କ ମନରେ ଭାବନା ସୃଷ୍ଟି କରିବା ପାଇଁ ଶିକ୍ଷାନୁଷ୍ଠାନ ସବୁ ସ୍ଥାପନ କରାଯିବ। ତ ଇଏ ଥିଲା ଆମର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଇଏ ଆମର 4 ମାର୍କର କୋଶ୍ଚିନ୍ ଆସିଥାଏ। କେତେ ମାର୍କର? 4 ମାର୍କର ଲଙ୍ଗ କୋଶ୍ଚିନ୍ ଆସିଥାଏ, ହେଲା। ତ ଏଇଟା ବି ବହୁତ ଥର ପରୀକ୍ଷାରେ ପଡ଼ିଛି। ତ ଏଇଟାକୁ ଲେଖିଦିଅ। ତାପରେ ମୁଁ ୟାକୁ ଲିଭେଇକି ଫାର୍ଷ୍ଟ କୋଶ୍ଚିନ୍ ମନେ ରହିଲା ତ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଏହାପରେ ସେକେଣ୍ଡ କୋଶ୍ଚିନ୍ଟା କ'ଣ ଦେଖିବା। ଆଚ୍ଛା ପିଲାମାନେ, ସେକେଣ୍ଡ କୋଶ୍ଚିନ୍ଟା ଦେଖ କ'ଣ ଲେଖା ହେଇଛି। ସେକେଣ୍ଡ କୋଶ୍ଚିନ୍ ଲେଖା ହେଇଛି ଅସହଯୋଗ ଆନ୍ଦୋଳନର ଫଳାଫଳ ଗୁଡ଼ିକ ଲେଖ। କ'ଣ କହିଛି? ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଇଥିଲା, ସେ ବିଷୟରେ ଆମେ ଏବେ ଦେଖିବା। କେମିତି ଲେଖା ହେଇଛି, ଏଇଭଳିଆ ଲେଖିବ। ଆର ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କୁ ନୋଟ୍ ଦରକାର ହବ, ହେଲା। ଫାର୍ଷ୍ଟ ପଏଣ୍ଟ ଦେଖ, ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। କ'ଣ ହେଲା ନା ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ତ ଇଂରେଜ ସରକାର ବିରୋଧରେ ଗୋଟେ ଆନ୍ଦୋଳନ ପ୍ରଥମ ଥର ପାଇଁ ସାରା ଭାରତରେ ପରିଲକ୍ଷିତ ହୋଇଥିଲା ବା ପରିଚାଳିତ ହୋଇଥିଲା। ଏହି ଆନ୍ଦୋଳନ ବହୁତ ସୁଦୂର ପ୍ରସାରୀ ହୋଇଥିଲା। ଏଇଟା ତମେ ଚାହିଁଲେ ଲେଖିପାରିବ। ଏଇଟା ମୁଁ ଲେଖିନି, ସେଟା ବି ଲେଖିପାରିବ।
ତାପରେ 2 ନମ୍ବର, ଦ୍ୱିତୀୟ ପଏଣ୍ଟ କ'ଣ କହୁଛି ନା ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ତ କଂଗ୍ରେସ ଏହି ଆନ୍ଦୋଳନଟି ପ୍ରଥମେ ଷ୍ଟାର୍ଟ କରିଥିଲା ଇଂରେଜ ସରକାର ବିରୋଧରେ। ସେଇଟା କ'ଣ ହେଲା ନା କଂଗ୍ରେସ ଯୋଉ ଆନ୍ଦୋଳନ ଷ୍ଟାର୍ଟ କରିଥିଲା, ସେଟା ଜନ ଆନ୍ଦୋଳନରୁ ଯାଇ ପହଞ୍ଚିଗଲା କୋଉଠି? ଗଣ ଆନ୍ଦୋଳନରେ ପହଞ୍ଚି ଯାଇଥିଲା ଏବଂ ସାରା ଭାରତ ବର୍ଷରେ କ'ଣ ହେଲା? ଆନ୍ଦୋଳନଟା ଚାରିଆଡୁ ଷ୍ଟାର୍ଟ ହେଇଗଲା। ହେଲା। ତାପରେ ଥାର୍ଡ ପଏଣ୍ଟ କ'ଣ କହୁଛି ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ଫଳରେ, ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଗଲା, ସେଇ ସମୟରେ କାହିଁକି ସ୍ଥଗିତ ରଖାଗଲା ନା ଯୋଉ ଆମର ଚୌରି ଚୌରା ହତ୍ୟାକାଣ୍ଡ ପରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ତ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ଫଳରେ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। କାରଣ ଆ ପୂର୍ବରୁ କ'ଣ ଷ୍ଟାର୍ଟ ହେଇଥିଲା ନା ଖିଲାଫତ ଆନ୍ଦୋଳନ। ଏଇଟାରେ ଖିଲାଫତ ଆନ୍ଦୋଳନ ବନ୍ଦ ହେଇଗଲା ଏଥିପାଇଁ ଯେ ଯୋଉ ତୁର୍କୀରେ ମୁସ୍ତାଫା କମଲ ପାଶା କ'ଣ କଲେ? ଖଲିଫା ବ୍ୟବସ୍ଥାକୁ ଉଠାଇଦେଲେ ଏବଂ ତୁର୍କୀରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତେଣୁ ସେତେବେଳେ ସେଠାରେ ହିଁ ଖଲିଫା ବ୍ୟବସ୍ଥା ରହିଲାନି, ତ ଭାରତରେ ବି ଆଉ ଖିଲାଫତ ଆନ୍ଦୋଳନ ସଂଗଠିତ ଏତେ ମାତ୍ରାରେ ହେଇପାରିଲା ନାହିଁ। ତେଣୁ ଭାରତରେ କ'ଣ କରାଗଲା? ଖିଲାଫତ ଆନ୍ଦୋଳନ ଅବସାନ ଘଟିଲା, ତା ସହିତ ଅସହଯୋଗ ଆନ୍ଦୋଳନ ବି ଅବସାନ ଘଟିଥିଲା। ଫୋର୍ଥ ପଏଣ୍ଟ କ'ଣ କହୁଛି ନା ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତ ପ୍ରଥମେ ପ୍ରଥମେ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଭାରତୀୟମାନଙ୍କୁ କ'ଣ ଦବେଇକି ରଖିଥିଲେ କିଏ? ଇଂରେଜ ସରକାର। ତ ପ୍ରଥମେ ପ୍ରଥମେ ଯେତେବେଳେ ଭାରତୀୟମାନେ ଆନ୍ଦୋଳନ କରିବାକୁ ଲାଗିଲେ, ତ ଇଂରେଜ ସରକାର ତାଙ୍କୁ ବରଦାସ୍ତ କଲେ। କହିଲେ, ହଁ, ଆମେ ଏତେ ବର୍ଷ ଶାସନ କଲୁଣି। ତ ଭାରତୀୟମାନେ କ'ଣ କଲେ? ଟିକେ ରାଗିଗଲେଣି ବା ବରଦାସ୍ତ କରି ଇଂରେଜ ସରକାର ବରଦାସ୍ତ କରିଗଲେ। କିନ୍ତୁ ଏହି ଆନ୍ଦୋଳନ ଫଳରେ ସାରା ଭାରତରେ କ'ଣ ହେଲା? ଗୋଟେ ବିପ୍ଳବର ବହ୍ନି ପ୍ରଜ୍ୱଳିତ ହେଲା ଏବଂ ସମସ୍ତେ କ'ଣ କଲେ? ମିଶି ଆଗକୁ ଏକଜୁଟ ହେଇ ଆସିଲେ। ସେଥିପାଇଁ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲେ, ମାତ୍ର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଏହା ପରେ ପରେ ଯେଉଁ ଆନ୍ଦୋଳନ ସବୁ ହେଇଥିଲା, ସେଥିରେ ତୁମେମାନେ ଜାଣିଥିବ ଯେ ବହୁତ କଷ୍ଟ ମାନେ ଇଂରେଜ ସରକାରଙ୍କୁ ସହିବାକୁ ପଡ଼ିଥିଲା। ଇଏ ଥିଲା ଆମର 2 ନମ୍ବର କୋଶ୍ଚିନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାପରେ ଆଉ ଦୁଇଟା କୋଶ୍ଚିନ୍ ଦେଖିବା ଆଜି। ତାର ସ୍କ୍ରିନଶଟ୍ ନେଇଯାଅ। ଚାଲ ଦେଖିବା ଥାର୍ଡ କୋଶ୍ଚିନ୍କୁ। ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଲାଇକ୍ କର, ସେୟାର କର। ଆଚ୍ଛା ପିଲାମାନେ, ଥାର୍ଡ କୋଶ୍ଚିନ୍ ଦେଖ କ'ଣ କହିଛି ନା ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ ଉଲ୍ଲେଖ କର। ଆଇନ ଅମାନ୍ୟ ବେଳେ ବା ଆଇନ ଅମାନ୍ୟ ଆନ୍ଦୋଳନ ଯେତେବେଳେ ସ୍ଥିର କରାଗଲା ସେ କରାଯିବ ଭାରତରେ, ତ ସେତେବେଳେ ତା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସେଥିରେ କରାଯିବ, ସେଗୁଡ଼ା ସବୁ କରାଯାଇଥିଲା, ଉଲ୍ଲେଖ କରାଯାଇଥିଲା। ସେଗୁଡ଼ିକ ସବୁ ଆମେ ଏଠି ଲେଖିଛେ। ଏହାର ଗୋଟେ ସ୍କ୍ରିନଶଟ୍ ନେଇଯାଅ। ହେଲା, ତ ଦେଖିବା ଚାଲ ଫାର୍ଷ୍ଟ ପଏଣ୍ଟଟା କ'ଣ କହିଛି ନା ଆନ୍ସର ଯେତେବେଳେ ଆମେ ଲେଖିବା ପରୀକ୍ଷାରେ, ତ କିପରି ଲେଖିବା ନା ଫାର୍ଷ୍ଟ ହେଲା ଲବଣ ଆଇନ ଭଙ୍ଗ ଓ ଲବଣ ପ୍ରସ୍ତୁତି। ସେତେବେଳେ ଆମ ଭାରତରେ କ'ଣ ଥିଲା ନା ଲବଣ ଆଇନ ଥିଲା। ଭାରତୀୟମାନେ ସମୁଦ୍ରରୁ ଲୁଣ ମାରି ପାରୁନଥିଲେ। ତେଣୁ ପ୍ରଥମ ପଏଣ୍ଟ ଲେଖିବା, ଲବଣ ଆଇନ ଭଙ୍ଗ କରାଯିବ ଏବଂ ଲବଣ ପ୍ରସ୍ତୁତି କରାଯିବ। ଏଇଟା ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ କାର୍ଯ୍ୟକ୍ରମ। ଦ୍ୱିତୀୟରେ ଆସିଲା କ'ଣ ନା ମଦ, ଅଫିମ, ବିଦେଶୀ ଲୁଗା ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। କୋଉ କୋଉ ଦୋକାନ ସବୁ ନା ମଦ ଦୋକାନ, ଅଫିମ ଦୋକାନ, ବିଦେଶୀ ଲୁଗା ଦୋକାନ ଆଗରେ କ'ଣ କରାଯିବ? ସତ୍ୟାଗ୍ରହ କରାଯିବ। ଥାର୍ଡ ପଏଣ୍ଟ, ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। କୋଉଥିରେ? ଚରଖାରେ ସୂତା କାଟିବେ, ଯାହାଫଳରେ ଖଦିର ପ୍ରଚାର ଏବଂ ପ୍ରସାର ଘଟିବ। କହିବାକୁ ଗଲେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସହିତ ବି ତୁଳନା କରାଯାଇପାରେ। ଅସହଯୋଗ ଯୋଉ ଆନ୍ଦୋଳନ ସମୟରେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା, ସେଇ କାର୍ଯ୍ୟକ୍ରମ ସହିତ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରାୟ ସମାନ ରହିବ। ହେଲା, ତାପରେ ଫୋର୍ଥ ପଏଣ୍ଟ କ'ଣ କହୁଛି ନା ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। କ'ଣ କରାଯିବ? ବିଦେଶୀରୁ ଯୋଉ ଲୁଗା ତିଆରି ହେଇକି ଆସିଛି ଆମ ଭାରତକୁ, ସେସବୁ ଲୁଗାରେ କ'ଣ କରାଯିବ? ଅଗ୍ନି ସଂଯୋଗ କରାଯିବ, ସେଟା ସବୁ ପୋଡ଼ି ଦିଆଯିବ। ହେଲା, ଫିଫ୍ଥ ପଏଣ୍ଟ ହେଲା ଅସ୍ପୃଶ୍ୟତା ନିବାରଣ ବା ବର୍ଜନ କରାଯିବ। ହେଲା, ଯାହାଫଳରେ ଛୁଆଁ ଛୁଆଁ ଭେଦଭାବ ଆଉ କିଛି ରହିବ ନାହିଁ। ସିକ୍ସ ପଏଣ୍ଟ, ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ। ହେଲା, ସେଇଥିରେ ବି ଅସହଯୋଗ ଆନ୍ଦୋଳନ ବି ଥିଲା। ଛାତ୍ରମାନେ ସରକାରୀ ସ୍କୁଲ ଏବଂ କଲେଜ ପରିତ୍ୟାଗ କରିବେ। ସେଭେନ ପଏଣ୍ଟ କ'ଣ କହୁଛି ନା ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଓକିଲମାନେ କ'ଣ କରିବେ? ଆଇନ ବ୍ୟବସାୟକୁ ତ୍ୟାଗ କରିବେ। ଏବଂ ଏଇଟ୍ ପଏଣ୍ଟ ହେଲା ଏ ସମସ୍ତ କାର୍ଯ୍ୟ ସତ୍ୟ ଏବଂ ଅହିଂସା ଉପାୟରେ କରାଯିବ। କୋଉଥିରେ କରାଯିବ? ସତ୍ୟ ଏବଂ ଅହିଂସା ଉପାୟରେ କରାଯିବ। ଏଇ ଆଠଟି ପଏଣ୍ଟ ହେଲା କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ। କିନ୍ତୁ ଏଇ ଆଠଟି ପଏଣ୍ଟରୁ ତୁମେମାନେ କିଛି ନହେଲେ ପାଞ୍ଚଟି କିମ୍ବା ଛଅଟି ପଏଣ୍ଟ ଲେଖିପାରିବ ପରୀକ୍ଷାରେ। କେତୋଟି? ପାଞ୍ଚଟି ଛଅଟି ପଏଣ୍ଟ ଲେଖିପାରିବ, ଯାହାଫଳରେ ଫୁଲ୍ ମାର୍କ ପାଇପାରିବ। ଇଏ ଥିଲା ଆମର ଥାର୍ଡ କୋଶ୍ଚିନ୍ ଆଜିର। ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି, ଦେଖିଦେବା, ନେଇଯାଅ। ତ ଏଇଟା ପରୀକ୍ଷାରେ ଆସିଥାଏ ବେଳେବେଳେ, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ତ ଆଜି ଆମେ ସବୁ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛେ। ତ ନେକ୍ସଟ ପାର୍ଟରେ ଆମେ କ'ଣ କରିବା ନା ବାକି ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ା ଡିସ୍କସନ୍ କରିବା। ତ ଏଇଟା ହେଲା କ'ଣ ନା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ କ'ଣ ସ୍ଥିର କରାଯାଇଥିଲା ସେଗୁଡ଼ିକ ହେଲା। ତ ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା ଶ୍ରମିକ ଆଉ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ। କ'ଣ କହିଲା ନା ଶ୍ରମିକ ଆଉ କିଏ କୃଷକମାନେ ଯୋଉ ଖଜଣା ଦଉଥିଲେ ବା ଭୂ ରାଜସ୍ୱ ଯୋଉ ଦଉଥିଲେ, ସେଟାକ ବନ୍ଦ କରିଦେବେ, ଆଉ ଦେବେନି। ଦ୍ୱିତୀୟ ପଏଣ୍ଟ କଣ କହୁଛି ନା ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ଯୋଉ ଅଞ୍ଚଳରେ ଯୋଉ ଇଂରେଜ କର୍ମୀମାନେ ନିୟୋଜିତ ଥିଲେ, ସେ କର୍ମଚାରୀମାନଙ୍କୁ କୌଣସି ଲୋକ ଖାଦ୍ୟ ପଦାର୍ଥ ବିକ୍ରି କରିବ ନାହିଁ। ଏଇଟା ଥିଲା ଦ୍ୱିତୀୟ ପଏଣ୍ଟ। ତାପରେ ଥାର୍ଡ ପଏଣ୍ଟ କଣ କହୁଛି ନା କାଗଜ ନୋଟ ଗ୍ରହଣ କରାଯିବ ନାହିଁ। କଣ କହିଲା ନା ସେଇ ସମୟରେ କାଗଜ ନୋଟ ଭାରତରେ ପ୍ରଚଳିତ ହୋଇଥିଲା, ତ ସେଇ କାଗଜ ନୋଟକୁ ଗ୍ରହଣ କରାଯିବ ନାହିଁ। ତାପରେ ଚତୁର୍ଥ ପଏଣ୍ଟ କଣ କହୁଛି ନା ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗକୁ ଅଚଳ କରାଯିବ। କଣ କଣ ନା ରାସ୍ତାଘାଟ, ତାପରେ ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗକୁ କଣ କରାଯିବ? ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ ନାହିଁ କି ତାଙ୍କର ଯୋଉ ଅସ୍ତ୍ର ଯୋଉ ନଉଥିଲେ, ଖାଦ୍ୟ ପଦାର୍ଥ ନଉଥିଲେ, ସେଗୁଡ଼ିକ ଆଉ ନେଇପାରିବେନି, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ଫିଫ୍ଥ ପଏଣ୍ଟ କହୁଛି ନା ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। କଣ କହିଲା? ଥାନା, କୋର୍ଟ ଆଉ ଜେଲଖାନାକୁ ବା ଯୋଉ ଆମେ ଜେଲ ଯୋଉଟା କହୁଛେ, ଏଟାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ, ଯାହାଫଳରେ ଭାରତୀୟମାନେ କଣ କରିବେ ନା ସେଇ ସମୟରେ ଦେଖିଥିବ ପିଲାମାନେ, ବହିରେ ଅଛି ଯେ ସବୁ କୋର୍ଟ ହଉ କି ଜେଲ ହଉ, ତା ଚାରିପଟେ ଲୋକମାନେ ଯଦି ଇଂରେଜ ସରକାର କାହାକୁ ଜେଲ ଭିତରକୁ ନେଇ ଆସୁଥିଲା, ତ ସାଧାରଣ ଲୋକମାନେ ଆନ୍ଦୋଳନ କରୁଥିଲେ ଜେଲରେ, ଜେଲ ଭିତରେ ବି ଆନ୍ଦୋଳନ ହେଉଥିଲା, ଯାହାଫଳରେ ତାଙ୍କୁ ବାହାର କରିବା ପାଇଁ ଗୋଟେ ବାଟ ମିଳିଯାଉଥିଲା। ହେଲା। ତାପରେ ସିକ୍ସ ପଏଣ୍ଟ କହୁଛି ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ହେଲା, ଅହିଂସା ପଥରେ ଏବଂ ସତ୍ୟ ପଥରେ ଗତି କରିବେ। ସେଥିପାଇଁ ଗାନ୍ଧିଜୀ ଏଇଟା ପରାମର୍ଶ ଦେଉଥିଲେ ଯେ ଅହିଂସା ଏବଂ ସତ୍ୟ ପରମ ଧର୍ମ, ତେଣୁ ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ତ ଇଏ ଥିଲା ଆମର ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ। ଏଟାକୁ ଲେଖିଦେବ ଖାତାରେ, ନହେଲେ ଯାହାକୁ ନୋଟ୍ ଦରକାର ତାକୁ କମେଣ୍ଟ କର, ଆମେ ଦେଇଦେବୁ ନୋଟ୍। ତ ସବୁର ଆମ ପାଖରେ ଅଲରେଡ଼ି ଅଛି। ହେଲା, ତ ଇଏ ଥିଲା ଆମର ଆଜି ଚାରିଟା କୋଶ୍ଚିନ୍। ତ ନେକ୍ସଟ କ୍ଲାସରେ ପୁଣି ଆମେ ଚାରିଟା କୋଶ୍ଚିନ୍ ଡିସ୍କସନ୍ କରିବା। ସେତେବେଳେ ଯାଏଁ ରହିଲି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ନମସ୍କାର।